ଦେଶରେ ମଧ୍ୟ ଲଗାତାର କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଦିନକୁ ଦିନ କମିବାରେ ଲାଗିଛି। ଗତ 24 ଘଣ୍ଟାରେ 30,548 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଯାହା ଗତ 4 ମାସରେ ସର୍ବନିମ୍ନ। ଗତକାଲିଠାରୁ ଆଜି ରୋଗୀ ସଂଖ୍ୟାରେ 25% ହ୍ରାସ ପାଇଛି। ଏହାକୁ ମିଶାଇ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କର ସଂଖ୍ୟା 88,45,000 ପାର କରିଛି। ଗତ 24 ଘଣ୍ଟାରେ ଆଉ 435 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଫଳରେ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,30,070ରେ ପହଞ୍ଚିଛି। ଆକ୍ଟିଭ୍ କେସ୍ 5 ଲକ୍ଷରୁ କମ୍ ରହିଛି। 4,65,478 ଜଣ ଚିକିତ୍ସିତ ହେଉଛନ୍ତି। 82,49,579 ଜଣ ସୁସ୍ଥ ହୋଇଛନ୍ତି।